ଆଉ କଲେଜ, ସ୍କୁଲ ସବୁ ଏଇ ଭୁବନେଶ୍ୱରରେ ଏବେ।
ଖାଲି ପାଦରେ ନଈ ବାଲିରେ ଦୌଡ଼ିବାର କଥା ବାରମ୍ବାର ଆପଣ କହିଛନ୍ତି। କେତେ ବର୍ଷ ସେତେବେଳେ ହେଇଥିଲା? କୋଉ ନଈ ବାଲିରେ ଦୌଡୁଥିଲେ?
ମୋତେ ସେତେବେଳେ 6 ବର୍ଷ ହେଇଥିଲା। ଆଉ ମୁଁ ଆମର ବ୍ରାହ୍ମଣୀ ନଦୀ ଅଛି ମୋ ଘର ପାଖରେ, ସେ ନଦୀ ପଠାରେ ଦୌଡ଼ୁଥିଲି। ଆଉ ବେଶୀ ମୁଁ ରୋଡ଼ରେ ଦୌଡ଼େ, ଯେହେତୁ ମୁଁ ସେ ସମୟରେ ଆମର ବିଜୁ ପଟ୍ଟନାୟକ ମାରାଥନ୍ ହେଉଥିଲା, ଆମର OMC marathon ହେଉଥିଲା, ପାରାଦ୍ୱୀପ ମାରାଥନ୍, ଆଉ କୋରାପୁଟରେ ବି ମାରାଥନ୍ ହୁଏ। ତ ପ୍ରାୟ ସେ ସବୁ ମାରାଥନ୍ ବେଶୀ ହେଉଥିଲା।
ପ୍ରଥମ ମେଡାଲ କେବେ କୋଉଠୁ ପାଇଥିଲେ?
ପ୍ରଥମ ମେଡ଼ାଲ ମୁଁ ପାଇଥିଲି 2006 ମସିହାରେ। ଆଉ ସେଇଟା ହେଇଥିଲା ଆମର ଏଠି ପାଟନା, ବିହାର ପାଟନାରେ ହେଇଥିଲା, ଇଷ୍ଟ ଜୋନ୍ ହେଇଥିଲା।
କ'ଣ ଥିଲା, ମାରାଥନ୍?
ନା, ସେଇଟା ଥିଲା ମୋର ଖେଳ, ମାନେ ଇଭେଣ୍ଟରେ ଟ୍ରାଏଲଥନ୍ ଗ୍ରୁପ୍ ଥିଲା। ଗ୍ରୁପ୍ ସିରେ ମୁଁ ପାଇଥିଲି, ସିଲଭର ମେଡ଼ାଲ ପାଇଥିଲି। ଆଉ ନାଇଁ, ସେତେବେଳେ ତିନିଟା ଇଭେଣ୍ଟ କରିବାକୁ ପଡ଼ୁଥିଲା, 100 metre, 800 metre, long jump.
100 ମିଟର୍ସ?
ତ ତିନିଟାରେ ମୁଁ ମାର୍କ, ଯେଉଁ ଇଭେଣ୍ଟରେ ଯେତିକି ମାର୍କ ହେବ, ତାକୁ ମିଶାଇଲା ପରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବଛାଯାଏ। ତ ଟୋଟାଲ୍ ମାର୍କରେ ମୁଁ 800 କେତେ ପଏଣ୍ଟ ପାଇଥିଲି, ସେଥିରେ ମୁଁ ସିଲଭର ମେଡ଼ାଲ ପାଇଥିଲି। ତାପରେ ସିଲେକ୍ଟ ହେଇଥିଲି ବିଜୟୱାଡ଼ା। ବିଜୟୱାଡ଼ାରେ ମଧ୍ୟ ସେଠି ସେମିତି ସିଲଭର ମେଡ଼ାଲ ପାଇଥିଲି। ତାପରେ ନ୍ୟାସନାଲ୍ ବି ମଧ୍ୟ ପାଇଥିଲି। ଆଉ 2006ରୁ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ ମେଡ଼ାଲ ଚାଲିଛି ଆଉ।
2012ରେ ଜାତୀୟ ସ୍ତରରେ ସ୍ୱର୍ଣ୍ଣ ପଦକ ବାଙ୍ଗାଲୋରରେ।
ଚର୍ଚ୍ଚାରେ ଆସିଲେ ତ 2007ରୁ ମୁଁ ଚର୍ଚ୍ଚାରେ ଆସିଯାଇଥିଲି, କାହିଁକିନା ସ୍କୁଲ ଲେବୁଲର ସବୁ ମେଡ଼ାଲ ମୁଁ ପାଇଥିଲି। ଆଉ ସବୁଠୁ ଖୁସିର କଥା ହେଉଛି, 2009 ମସିହାରେ ମୁଁ ଅଲମ୍ପିକ୍ କ୍ୱାଲିଫାଇ କରିଥିଲି।
9 ମସିହାରେ?
ହଁ, 2009 ମସିହାରେ ଲଣ୍ଡନ ଅଲମ୍ପିକ୍ ହେବାର ଥିଲା।
ଯାଇନଥିଲେ?
ନା, ଆମର ପାସପୋର୍ଟ ନଥିଲା।
ଓ ମାଇ!
ତ ମୁଁ କ୍ୱାଲିଫାଇ କରିଯାଇଥିଲି।
କେତେ ବର୍ଷ ହେଇଥିଲା ସେତେବେଳେ?
ସେତେବେଳେ ମୋତେ ପାଖାପାଖି ବୋଧେ 16-17 ହବ।
କେହି ଜାଣିନଥିବେ, ଏ ବିଷୟରେ ବିଶେଷ ଆଲୋଚନା ଚର୍ଚ୍ଚା ହେଇନି?
ନା, ମୁଁ ଅଲମ୍ପିକ୍ କ୍ୱାଲିଫାଇ କରିଥିଲି, କିନ୍ତୁ ପାସପୋର୍ଟ ପାଇଁ ମୋତେ 15 ଦିନ ଟାଇମ୍ ଦିଆହେଇଥିଲା କି ତୁମେ ପାସପୋର୍ଟ ତିଆରି କର, ଟିମ୍ରେ ଯାଇପାରିବ। କିନ୍ତୁ ପାସପୋର୍ଟ ସେ ସମୟରେ ଯେହେତୁ ଏଜ୍ ହେଇନଥିଲା, 18 ବର୍ଷ ହେଇନଥିଲା, ତାର ଭୁବନେଶ୍ୱର ମୋ ଲୋକାଲ୍ ବି ଆଡ୍ରେସ୍ ନଥିଲା। ଆଉ ଯେତେବେଳେ ଆପ୍ଲାଏ କଲି, ସେ କହିଲେ କି ତୁମ ମାସେ ଲାଗିଯିବ ପାସପୋର୍ଟ ଆସିବା ପାଇଁ। ତାପରେ ମୋତେ ସେମାନେ ଟିମ୍ରୁ କାଢ଼ିଦେଲେ।
ତ ଜୁନିୟର ଚାମ୍ପିୟନ ହେଇଥିଲେ ନ୍ୟାସନାଲ ରେକର୍ଡ ସହିତ 2012ରେ।
ନ୍ୟାସନାଲ୍ ରେକର୍ଡ଼ଟା ମୁଁ ତା ପୂର୍ବରୁ 800ରେ ଗୁଡ଼ାଏ କରିଛି। ଝାଡ଼ଖଣ୍ଡରେ ମୋର ହେଇଥିଲା ଯେଉଁ ଆମର ଜୁନିୟର ନ୍ୟାସନାଲ୍, ସେଠି ରେକର୍ଡ଼ କରିଛି। ଆଉ ମୋର ମେନ୍ ସିନିୟର ଯେଉଁ ରେକର୍ଡ଼ଟା ଫାଷ୍ଟ ଆରମ୍ଭ କରିଥିଲି 2016 ମସିହା, ଯେଉଁଟାକି ଆମର ଫେଡେରେସନ୍ କପ୍ ହେଇଥିଲା।
ନିଜ ରେକର୍ଡ 10 ଥର ଭାଙ୍ଗିଛନ୍ତି ଦୂତି କୁଆଡ଼େ?
ଆଜ୍ଞା।
ଫାଷ୍ଟ ରେକର୍ଡ କେବେ ଭାଙ୍ଗିଥିଲେ ଆଉ ଶେଷ ଥର ରେକର୍ଡ କେବେ ଭାଙ୍ଗିଥିଲେ? କେତେ ଥିଲା ଡିଷ୍ଟାନ୍ସ ତାର?
ଫାଷ୍ଟ ରେକର୍ଡ଼ ଥିଲା PT Usha ମ୍ୟାଡ଼ାମଙ୍କର 11.43। ଆଉ ମୁଁ 2016ରେ ସେଇଟା ବ୍ରେକ୍ କଲି 11.31 କରିକି, ଆଉ ଯେଉଁଟାକି ସେ ସମୟରେ ଆମର ରିଓ ଅଲମ୍ପିକ୍ ପାଇଁ କ୍ୱାଲିଫାଇ ମାର୍କ ଥିଲା 11.30। ତ ତାକୁ କଭର୍ କରିବା ପାଇଁ ମୋର ସେଇଟା ରେକର୍ଡ଼, ଫାଷ୍ଟ ରେକର୍ଡ଼। ତାପରେ 2000 ତାପରେ 11.31ରୁ ଏବେ 1.17 କରିଛି। ତ ନିଜ ରେକର୍ଡ଼ 10 ଥର ଭାଙ୍ଗିଛି।
ଏପର୍ଯ୍ୟନ୍ତ କେତେ ମେଡାଲ ପାଇଛନ୍ତି?
ମେଡ଼ାଲ ତ କାଉଣ୍ଟ କରିଥିଲି ମଝିରେ, ଏବେ ଗୋଟେ ଫଟୋ ସୁଟ୍ ଆସିଲା ଗୋଟେ ମ୍ୟାଗାଜିନ୍ରେ, ସେଥିରେ 1500 ମେଡ଼ାଲ ମୁଁ ପାଇଛି।
1500 ମେଡାଲ?
ଆଜ୍ଞା।
କୋଉଥିରେ ରଖିଛନ୍ତି ସେ ମେଡାଲ ଗୁଡ଼ିକୁ, କେମିତି, କୋଉଠି?
ଗୋଟେ ଲଗେଜରେ ରଖିଛି।
ତ ଆପଣଙ୍କ ଓଜନ କେତେ?
ମୋର ସେ ସମୟରେ ଯେତେବେଳେ ମେଡ଼ାଲଟା ବେକରେ ପକେଇଥିଲି, ସେତେବେଳେ ଥିଲା 48।
ଆଚ୍ଛା, ଏବେ?
ଏବେ ତ ଖେଳ ଛାଡ଼ିସାରିଲିଣି, ଏତେ କମ୍ପିଟିସନ୍ ନାହିଁ, ସେଥିପାଇଁ ଫ୍ୟାଟନେସ୍ ବଢ଼ିଲାଣି। ଏବେ 52 ଅଛି।
52?
ଆଜ୍ଞା।
52 ଓଜନର ଝିଅଟି କିନ୍ତୁ 100 କେଜିରୁ ଅଧିକ ଓଜନର ମେଡାଲ ପାଇସାରିଛି। ଏ କଥା କହି ବଡି ଓଜନର ଦୁଇ ଗୁଣରୁ ଅଧିକ ଓଜନର ମେଡାଲ ଘରେ ଅଛି।